ପରିଚୟ ଦେବେ।
ମୋ ନାଁ ସଂଯୁକ୍ତା ମହଲ। ମୁଁ ବିଜୁ ମହିଳା ଜନତା ଦଳ ରାଜ୍ୟ ଜୋନାଲ ପ୍ରେସିଡେଣ୍ଟ ଅଛି।
କାହିଁକି ଆସିଛନ୍ତି କୋର୍ଟକୁ? କଣ?
ଆପଣମାନେ ଜାଣିଥିବେ ଯେ ମୁଁ 23 ମସିହା ଫେବୃଆରୀ ମାସରେ ଆମର ଯିଏ ଶ୍ରମ ମନ୍ତ୍ରୀ ଥିଲେ ଶ୍ରୀକାନ୍ତ ସାହୁ, ସେ ପ୍ରାୟ 9 ବର୍ଷ ଖଣ୍ଡ ମୋ ସହିତ ଜବରଦସ୍ତି ରିଲେସନ୍ ରଖି ମଦ ଫଦ ପିଆଇ, ବଳାତ୍କାର କରି, ଜବରଦସ୍ତି କରିକି ମୋ ସହିତ ରିଲେସନ୍ ରଖିଲେ। ଶାରୀରିକ ମାନସିକ ଟର୍ଚର ବି କରୁଥିଲେ, ବାଡ଼ିଆ ପିଟା ବି କରୁଥିଲେ। କରିକିନା ପ୍ରାୟ 9 ବର୍ଷ କାଳ ଶୋଷଣ କଲା ପରେ ନିର୍ଯାତନା ଏତେ ମାତ୍ରାରେ ବଢ଼ିଗଲା, ମୁଁ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲି, ଡିସିପିଙ୍କ ପାଖକୁ ଯାଇଥିଲି, କମିଶନରକୁ ଦେଇଥିଲି, ସରକାରଙ୍କୁ ମଧ୍ୟ ଜଣାଇଥିଲି। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ କେହି ମୋର ଅଭିଯୋଗ ଶୁଣିଲେ ନାହିଁ। ଏଫଆଇଆର୍ କପିକି ମହିଳା ଥାନା ଗୋଟେ କରିଦେଲେ ଯେ ଶ୍ରୀକାନ୍ତ ସାହୁର ମୋର ଗଣ୍ଡଗୋଳ ଚାଲିଛି। ତା ଦେହରେ 376 ଦଫା, ବଳାତ୍କାର ଦଫା ଲଗେଇଲେ ନାହିଁ। ତାପରେ ମୁଁ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟ ମଧ୍ୟ ପକ୍ଷ କରିଥିଲେ, ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ ଯେତେ ଶୀଘ୍ର ଏ କେସ୍ ଇନକ୍ୱାରି କରାଯାଇ ହାଇକୋର୍ଟ ରିପୋର୍ଟ ଦିଆଯାଉ। ତ ମହିଳା ଥାନା ଏଇ ଯେଉଁ ପାଞ୍ଚ ଜଣଙ୍କୁ ପକ୍ଷ କରିଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ନା ମୋତେ ଡାକିଲେ, କୌଣସି ଇନକ୍ୱାରି କଲେ, ନା କୌଣସି କଥା ପଚାରିଲେ, କୌଣସି କିଛି କଲେନି। ତା ସତ୍ତ୍ୱେ ହାଇକୋର୍ଟ ପରେ ମୁଁ ପୁଣି ହାଇକୋର୍ଟରେ ଜଣାଇଲା ପରେ ହାଇକୋର୍ଟ କହିଥିଲେ, ସମସ୍ତ ପ୍ରକାର ତଥ୍ୟ ବା ପ୍ରମାଣ ସହିତ ମୁଁ ତାଙ୍କ ପାଖରେ ଆଜି ମୋର ନ୍ୟାୟ ଭିକ୍ଷା ପାଇଁକି ହାଜର ହେଇଛି ଏବଂ ପୁନର୍ବାର କେସ୍କୁ ମୁଁ ହାଇକୋର୍ଟ ଶୁଣାଣି କରିବେ ବୋଲି ମୋର ଆଶା ରଖିକି ମୁଁ ଆଜି ହାଇକୋର୍ଟର ପ୍ରମାଣ ସହିତ ଦ୍ୱାରସ୍ଥ ହୋଇଛି।
ମ୍ୟାଡ଼ାମ।